ହଏ ସାରେ, ଆଉ ଏଠି ଆଉ ରଜାଙ୍କ ଦ୍ୱାରେ ଆଉ ଚାକିରି କରିହବନି।
ହଁ। ଦୂତ, କାହିଁକି?
ନାଇଁ, ଆଉ ରଜାଙ୍କ ଦ୍ୱାରେ ମୁଁ ଚାକିରି କରିବି।
ଅସୁବିଧା କଣ ହେଲା?
ମୋର ଦରମା ବଢିଆରେ ନାହିଁ।
କଣ?
ନା, ଆଉ ଏଠି ଚାକିରି ଜମା କରିବି ନା।
ଦୂତ, ଏବେ ପରା 200 ବଢିଛି।
କଣଟେ?
ଏବେ 200 ବଢିଛି।
ଟୋଟାଲି ନାଇଁ, ଆଜିଠୁ ଚାକିରି ମୋର ବନ୍ଦ।
ଦୂତ, ତମେ କହୁଛ ନା ତମେ ଘରେ କହୁଛ?
କଣ ହେଲା ଘରେ?
ତମ ଘରେ କହୁଛ ନା ତମେ କହୁଛ?
ଆମ ଘରେ ଏବେ ନାଗିଛି କଳି କଥା।
କଣ କହୁଛ ବା?
କଣ ବର୍ତ୍ତମାନ ବାଡିଆ ପିଟା, ଏଇ ଚାକିରି କରିବି ନାହିଁ।
ଦୂତ, କାହିଁକି କହି କରିବନି କହିବ?
ଆରେ ଚାକିରି ମୁଁ କାହିଁକି କଲି ଆଜ୍ଞା, ଚାକିରି ମୁଁ କାହିଁକି କଲି, ଜି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? ଆଜ୍ଞା, ରଜାଙ୍କର କଲି ଚାକିରି, ମୁଁ କଲି ଚାକିରି, ରାତି ସାରା ମୁଁ ରଜାଙ୍କ କଥା ନ ଶୁଣିଲେ ଆଜ୍ଞା, ରଜାଙ୍କର କଥା ନ ଶୁଣିଲେ ଆଜ୍ଞା, ତିନି ପାଞ୍ଚରୁ ମଲି, ଚାକିରି ମୁଁ କାହିଁକି? ଜାଣିଲେ ସାରେ, ସେଥିପାଇଁ ମୁଁ ଭାବିଛି ଆଉ ଚାକିରି ଆଉ କରିବି।
କାହିଁକି, ପଇସା ପାଉନି କି?
ଆ?
ପଇସା ପାଉନି?
ନା, ବିଲକୁଲ ନାହିଁ। ମୁଁ ଚୂଳ ବେପାର କରିବି ଆଉ ଏ ଚାକିରି।
ଆରେ, ତମ ଘର ଭିତରେ ପାଟି ତୁଣ୍ଡ କାଇଁ ହଉଥିଲୁ? ମତେ ତ ବାଇକରେ ଧରିକି ଆସିଲୁ, ବାଟରେ କାଇଁ ଦେଶୀ ଦୋକାନ ହଉଥିଲୁ?
କଣଟା?
ଦେଶୀ ଦୋକାନ, ସେଇଥିପାଇଁ ପାଟି ତୁଣ୍ଡ ହଉଛୁ।
ନା, ମୁଁ ଚୂଳ ବେପାର କରିବି।
ହଉ, ଠିକ ଅଛି, କହ, ତୋର ଦରମା ବଢେଇ ଦେବା। ତାଙ୍କର ଗୁମାସ୍ତା ବାବୁଙ୍କୁ କହିକି ତୋ ଦରମାଟା ବଢେଇ ଦେବା।
ହଉ ହେଲା, ଆଉ କଣ ତାହେଲେ ଚାକିରିଟା କରିବା, ଯିବା ଟିକେ ଟଭା ବଗିଚା ବୁଲିକିରି ଆସିବା।
ହଉ, ଠିକ ଅଛି।
ଟଭା ବଗିଚା କଣ ହଉଛି ଆଉ?
ଏ ଦୂତ, ତ ଫୁଲ ଜାଲିଆ ହେଇଗଲଣି ଆଉ।
କଣ ମୁଁ ଜାଲିଆ ହେଇଗଲି?
ଜାଲିଆ ହେଇନ, ମତେ କେତେ ଦିନ ହେଲା କହିଲଣି ଟଭା ଆଣିକି ଦବ ବୋଲି।
ନାଇଁ, ଆଜି ତମ ପାଇଁ ମୁଁ 10।
ତମଠୁ ଜମା ମୋର ବିଶ୍ୱାସ ନାହିଁ ଆଉ।
ବିଶ୍ୱାସ ତମ ମୋ ଉପରେ ନାହିଁ?
ନାଇଁ।
ତାହେଲେ ଆଜି ବିଶ୍ୱାସ ରଖ, ମୁଁ ଆଜି ତମ ପାଇଁ 10ଟା ଟଭା ଆଣିବି।
ନିଶ୍ଚିତ?
ହଁ, ନିଘାତ ମୁଁ 10ଟା।
ଆଉ ମୁଁ ଅପେକ୍ଷା କରିଛି, ତାହେଲେ ଆଣିକି ଦିଅ।
ମୁଁ ଚାଲିଲି ଆଉ କଣ। ଯାହା ହଉ। ନାଇଁ, ଏଇ ପଟ ଠିକ ଅଛି।
ଆଚ୍ଛା।
ଖାଲି ଦକ୍ଷିଣ ପଟଟା ଟିକେ ଦେଖିଦବା।
ଆଉ କୋଉ ବାଟ ହେଲେ ମେଲା ଥିବ।
ନାଇଁ, ଦକ୍ଷିଣ ପଟ ଦୁଆରଟା ବେଶୀ ଷଣ୍ଢ ପଶି ଯାଉଛନ୍ତି।
ହଁ।
ସେଇ ଦକ୍ଷିଣ ପଟଟାକୁ ଟିକେ ଦେଖିବାକୁ ପଡିବ।
ଆଚ୍ଛା।
ଯାଉଛି, ଦକ୍ଷିଣ ପଟଟା ଦେଖିବି ଆଉ।
ହଉ, ଦେଖ।
କଣ ନାଇଁ ଆଉ।
ହରେ, ଆରେ କଣ ହେଲା?
ଆରେ, ଏଇଟା କହୁଛ ତ ମୁଁ ଜାଣିପାରୁନି।
ହଁ।
କଣ ହେଇଛି?
ନା, ଏ ଜନ୍ତୁକୁ ମୁଁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନି କି ଜାଣିପାରୁନି।
ତୁ ଜମା ଦେଖିଲୁ ଏ ଜନ୍ତୁଟା କଣ?
ଏ ଜନ୍ତୁ ବର୍ତ୍ତମାନ ଆମ ମଣିପୁର ରାଜ୍ୟରେ ନାହିଁ।
ଆଉ ସେଇଥିପାଇଁ ତତେ ରଜା ଦରମା ଜମା ବଢଉନାହାନ୍ତି ଆଉ।
ଯଦି ଆମ ରଜାଙ୍କର ଥାନ୍ତା ମୁଁ ଚିହ୍ନି ଦିଅନ୍ତି।
ଆଚ୍ଛା ଆଚ୍ଛା, ଏ ବାହାରୁ ଆସିଛି ଏରି ତାହେଲେ, ବାହାରୁ ଆଇଛି ଏରି।
ହେଲେ ଇଏଟା କୋଉ ଜନ୍ତୁ? ହଁ,
ଆରେ ବାହାରୁ ଆସିଛି ଏରି ବୋଧେ, ଜାଣିପାରୁନୁ, ହାତୀଟା ହେଇଥିବ।
ଏଇଟା ହାତୀଟା କଣ?
ଆଉ
ୟାର ଥୋଡ଼ ପାହାଡ଼ ତ ନାହିଁ।
ଥୋଡ ପାହାଡ।
ଶଳା, ଏଇଟା କଣ ମୁଣ୍ଡା ହାତୀଟା ନା କଣ?
ତୁ ସବୁ ଜାଣୁଛୁ, ଜାଣି ଶୁଣି ଆଡେ ଅଜଣା ହାତ ଖାଉଛୁ।
ହଁ,
ତୁ ସବୁ ଜାଣୁଛୁ।
ମାନେ ଇଏ ସବୁ ଜାଣୁଛି,
ଆରେ ଏଇଟା କଣ ଜାଣିପାରୁନୁ କି ଜନ୍ତୁ ବୋଲି?
ମୁଁ ଜାଣିପାରୁନି ଇଏ କୋଉ ଜନ୍ତୁ।
ଅଶ୍ୱ।
ଅଶ୍ୱ କଣ?
ଆରେ ଘୋଡା, ଘୋଡା।
ଏଇଟା ଘୋଡ଼ାଟା?
ହଁ ହଁ,
ତାହେଲେ ୟାର ତ କଣ ଶିଙ୍ଗ ନାହିଁ?
ଘୋଡାରେ ଶିଙ୍ଗ ଅଛି କେତେ ଦେଖିଛୁ?
ଘୋଡ଼ାର ଶିଙ୍ଗ ନାହିଁ?
ଆରେ ରାଜାଙ୍କ ଘରେ ଚାକିରି କରି ତାଙ୍କର ଗାଈ ବଳଦ କିଛି ନାହିଁ, କେବଳ ଘୋଡାକୁ ହାତୀ।
ଆଚ୍ଛା, ଗାଈ ବଳଦଙ୍କର ତ ଶିଙ୍ଗ ଅଛି, ୟାର କାହିଁ ନାହିଁ?
ହଁ, ଆହୁରି କେତେ ଜିନିଷ ଅଛି।
ତାମାନେ ୟାର ଭିତର ଶିଙ୍ଗ।
ହଁ ହଁ,
ଶଳା, ମାନିବାକୁ ପଡିବ ଅଶ୍ୱକୁ। ଆଚ୍ଛା, ଇଏ କଣ ଖାଉଛି?
ସବୁ ଖାଇବ।
ଯାହା ଦେଲେ ଖାଇବ।
ଜାଣିଆ ଶୁଣିଆ ଅଶ୍ୱଟା, ତାକୁ ପଚାର ଦେଖିବ, କହିବ ମୁଣ୍ଡ ହେଲେ।
ତାମାନେ ଇଏ ସବୁ ଜାଣିପାରୁଛି।
ନିଶ୍ଚିତ
ପାମ୍ପଡ଼ ଖାଇବୁ? ଶଳା ହଁ ନାହିଁ କରୁଛି।
ସେ ଜାଣୁଛି, ସବୁ ଜାଣୁଛି।
ହଁ, ଆଚ୍ଛା, ମିକ୍ସଚର ଖାଇବୁ?
ହଁ
ନାଇଁ ନା, ତାକୁ ଖାଇବୁନି, ତା ପେଟ ବାମ୍ଫେଇବ। ଆଉ କଣ ଖାଇବ? ଗୁଲୁଗୁଲା ଖାଇବୁ?
ଗୁଲୁଗୁଲା ଖାଇବ ଘୋଡା?
ତାକୁ ଖାଇବନି।
କିଛି ଛଡା ଖାଇବ।
ଶଳା, ଆଉ କଣ ଖାଇବୁ? ଗୁପଚୁପୁ ଖାଇବୁ? ନା ନା, ତା ଦାନ୍ତ ଦରଜ ହେଇଯିବ, ତାକୁ ଖାଇପାରିବନି। ଶଳା, ଆଉ କଣ ଖାଇବ? କୁରୁକୁରି ଖାଇବୁ? ନା। ଶଳା, ଆଉ କଣ ଖାଇବ? ଗାଣ୍ଠି ଗଳିଆ ଖାଇବୁ?
ଆରେ ଯାହା କହୁଛୁ ଠିକ ରେ କହ, ଇଆଡୁ ସିଆଡୁ କଥା କହନି।
କଣ ମୁଁ ତାକୁ କହିଲି ଗାଣ୍ଠି ଗଳିଆ ଖାଇବାକୁ।
ଆରେ କଣ ସେଇଟା?
କଣ ତେମେ ବି ଜାଣିପାରୁନ?
ନାଇଁ, ମୁଁ ଜାଣିନି। ତୁ କେମିତି ଘୋଡାଟାକୁ ଘୋଡା ବୋଲି ଜାଣିପାରୁନୁ?
ଶଳା, ଗାଣ୍ଠି ଗଳିଆ ତେମେ ବୁଝିପାରୁନ, ଆଉ କଣ ବୁଝିବ? ଆଚ୍ଛା ସାରେ,
ହଁ,
ଗାଣ୍ଠି ଗଳିଆ ଜାଣିନ?
ନାଇଁ, ମୁଁ ଜାଣିନି।
ଭାଇମାନେ ଆମର କହିଦବ ଟିକେ ଗାଣ୍ଠି ଗଳିଆ କଣ ଦେ କହିବ। ଭାଇ ଆମର କଣ କହିଲି? ହୟୋ ମିଟୁ ବାବୁ, ଆଉ କହୁନ।
ମୁନା ଆଜି ଗାଣ୍ଡି ଭଳିଆ ଖାଇକି ଆସିଛି।
ଆଉ କଣ?
ହଁ ହଁ,
ଆ ତେରିକେ। ଆଚ୍ଛା ସାରେ, ବାଟରେ ଯେତେବେଳେ ଆସିଲେ ଚାହା ପିଇଲେ କି ନାହିଁ?
ଆଚ୍ଛା, ହଁ, ଚା ଟିକେ ପିଇଲେ, ଜଳଖିଆ ଖାଇଲେ।
ବାସ୍, ସାହୁ ପୁଅ କଣ କରୁଥିଲା?
କେତେ କଥା କରିଛି, ନାଲିଆ କରିଛି, ନେଳିଆ କରିଛି, ହଳଦିଆ କରିଛି।
ସବୁ ପ୍ରକାର କରିଛି ନା ନା?
ହଁ ହଁ
ଆଚ୍ଛା, ସାହୁ ପୁଅ ଗୋଳିକିରି ଗୋଟେ ଆଟିକାରେ ରଖିଥିଲା।
ହଁ, ନାଲିଆ ନାଲିଆ ଦିଶୁଥିଲା।
ବାସ୍, ବାଁ ହାତରେ ସଢେଇ ଧରିଥିଲା, ଡାହାଣ ହାତରେ ଡଙ୍କି ଧରିଥିଲା, ଉପର ଆଡୁ ଅଜାଡୁଥିଲା, ତତଲା କଡେଇ ତଳେ ପଡୁଥିଲା,
ହଁ, ଧରିଥିଲା। ହଁ ହଁ, ଚେକେଇକି ବାହାରୁଥିଲା।
ମାନେ ଗଳୁଥିଲା।
ହଁ, ଚେକା ହେଇକି ବାହାରୁଥିଲା।
ତା ନା
ଜଲେବି।
ହଁ, ସେଇ ଗୋଟା ଗଲା ଗାଣ୍ଡି ଗଳିଆ।
ସେଇଥିପାଇଁ ଅଧିକ ବୁଦ୍ଧି ହେଲେ ଦରମା ଜମା ବଢଉନାହାନ୍ତି।
ତାକୁ ଖାଇବୁ ନା?
ଅସ ଏସବୁ ଜିନିଷ କିଛି ଖାଇବନି, ତାକୁ ଘାସ ଆଣିକି ଦେ।
ଘାସ ଖାଇବ?
ହଁ, ଦୌଡ଼ିକି ଖାଇବ।
ଘାସ ଖାଇବୁ? ଆଲେ ଶଳା, ଘାସ ଦେଇକି ଆକୁ ବାନ୍ଧିବା, ନହେଲେ ହବନି। ଆକୁ ଘାସ ଦେବି ବାନ୍ଧିବି। ଆରେ ଆଉ ହଲି ପାରିବନି।
ହଁ, ନାଇଁ ନାଇଁ, ସେ ତମ ବୁଦ୍ଧିର ଜାଲରେ ପଡିଯାଇଛି।
ଆଚ୍ଛା, ଆକୁ କୋଉଠି ବାନ୍ଧିବା?
ଏ ଦୂତ, ଆଉ ମାଙ୍କର ଏତେ ବଡ ଅନୁଷ୍ଠାନ, କେତେ ବାଉଁଶ କୁଟି, କେତେ ଇଲେକ୍ଟ୍ରିକ କୁଟି, କଦଳୀ ଗଛ, କେତେ ଗଛ ଅଛି, ଯୋଉଠି ବାନ୍ଧିବ ସେଠି ବାନ୍ଧି ପାରିବ।
ହଁ, ନାଇଁ, ମାନେ ଏ ଚାରିପଟେ ଯେତେ ଖୁଣ୍ଟି ଅଛି ସବୁ ଯାକ ଉପାଡ଼ିକି ଫୋପାଡ଼ି ଦବ।
ଆଚ୍ଛା ଆଚ୍ଛା, ତାହେଲେ କୋଉଠି ବାନ୍ଧିବ ବୋଲି ଚିନ୍ତା କରିଛ?
ମୁଁ ଚିନ୍ତା କରିଛି ମୋ ଟାଙ୍କିରେ ବାନ୍ଧିଦେବି।
ଏ ଦୂତ, ବଡ ଉତ୍ତମ ଚିନ୍ତାଧାରା। ଆଉ ସିଏ ଯୁଆଡେ ତମେ ସିଆଡେ।
ଆଉ ମତେ ସିଏ କେତେ ବାଟ
ହେଲେ ଟିକେ ବାଗେଇକି ଯିବ, ତମ ସାବନା ପିଠା ପୁରା ଗୋରା ପକେଇଦବ।
ଇଏଟି।
ହଁ।
ମତେ ଆଉ ପରିଶ୍ରମ ପଡିବନି।
ନାଇଁ, ଘୋଷାରିକି ନେଇକି ତ ମଳି ଛଡେଇ ଦବ।
ଯାଉ, କିଛି ଅସୁବିଧା ନାହିଁ। କେତେ ବାଟ ଯିବ?
ହଉ, ଠିକ ଅଛି।
ଟିକେ ରଜାଙ୍କୁ ଡାକିଦବା।
ଯଥାଶୀଘ୍ର।
ଏ ମଣିମା!
ଆଉ ଟିକେ ଜୋରରେ ଡାକ।
ମଣିମା, ହେ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ମଣିପୁର ରାଜା ପଶି ଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। ଆଜ୍ଞା, କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଅଶ୍ୱ ଆସିଲା ପଶି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଆଜ୍ଞା, କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଦେଖିଦେଲେ ଆଖି ରହିବ ଲାଖି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଆୟ ମଣିମା, ଶୀଘ୍ର ଆସ।
କି ସମ୍ବାଦ ଦୂତ? ଖୁସି ଖବର? ତେବେ ନିର୍ଭୟରେ ପ୍ରକାଶ କର।
ଆଜ୍ଞା, ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରୀ ଅଶ୍ୱଟେ ବୁଲୁଛି।
କଣ କହୁଛ ଦୂତ?
ହଁ ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ଆଜ୍ଞା।
ଦୂତ।
ଆଜ୍ଞା।
ଯାହାର ସେ ଅଶ୍ୱ ହେଉଥାଉ ନା କାହିଁକି, ଆମ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର। ଶୀଘ୍ର ଯାଅ।
ଆଜ୍ଞା। ଆଜ୍ଞା।
ବାଃ, କି ସୁନ୍ଦର ଅଶ୍ୱ! ସତରେ ଦୂତ, ଏପରି ଅଶ୍ୱ ଯଦି ମୋ ରାଜ୍ୟ ମଣିପୁରରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ଆଜ୍ଞା। କେହି କାହାକୁ ଆଉ ଛାଡିକି ଯିବେନି ଆଜ୍ଞା।
ଦୂତ।
ଓ।
ଏପରି ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବେ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବ ଦୂତ।
ମାନେ ଗୋଟିଏ ଜାଗାରେ ହଗିଏ। ଆଉ ଦି ଜାଗା ହଗିଏନି।
ଚୁପ୍ କର। ଦୂତ।
ଆଜ୍ଞା।
ଏପରି ବାକ୍ୟ କଣ କହୁଛ?
ନାଇଁ, ତମେ କହିଲ ଏକାଠି, ଆଉ ସେ ହଗିଲା ବେଳେ ଆଉ କଣ ଦି ଜାଗା ହଗିଏ? ସେ ଗୋଟିଏ ଜାଗାରେ କିନି ହଗିଏ।
ସବୁବେଳେ କଣ ଅଟ୍ଟହାସ୍ୟ କରୁଛ?
ନାଇଁ ଆଜ୍ଞା, ମୁଁ ଅଟ୍ଟହାସ୍ୟ କାହିଁ କଲି?
ଦୂତ।
ଆଜ୍ଞା।
ଏ ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ସାରା ରାଜ୍ୟ ମୋର ପରିଭ୍ରମଣ କରିବି।
କଣ କହିଲ?
ସାରା ରାଜ୍ୟ ମୋର ପରିଭ୍ରମଣ କରିବି।
ତାମାନେ ସେ ଅଶ୍ୱ ଉପରେ ତମେ ବସିବ?
ହଁ, ମୁଁ ବସିବି।
ତେମେ ବସି ପାରିବନି।
ଦୂତ।
ନା।
କଣ କହୁଛ ଜାଣିପାରୁଛ ତ?
କାହିଁକି ଆଜ୍ଞା?
ଏ ଅଶ୍ୱ ଉପରେ ମୁଁ କାହିଁ ବସି ପାରିବି?
ନାଇଁ, ତେମେ ବସି ପାରିବନି।
ଦୂତ।
ଆଜ୍ଞା।
ଏ ମଣିପୁର ରାଜ୍ୟରେ ମୁଁ ରାଜା ବଭ୍ରୁବାହନ।
ମାନୁଛି ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା। ଏ ମଣିପୁର ରାଜ୍ୟରେ ରାଜା ଥିଲେ ରାଜା। ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୋ ମା ଚିତ୍ରାଙ୍ଗଦା ରାଜୁତି କରୁଥିଲେ ରାଜୁତି। ଏବେ ଏବେ ମତେ 16 ବର୍ଷ ପୁରିଛି। ମୋ ମା ମତେ ମଣିପୁର ରାଜ୍ୟରେ ରାଜା କରାଇଛନ୍ତି। ରାଜା ରାଜା ହୋଇ ଏ ବୀର ବବ୍ରୁବାହନ ସାଧାରଣ ଅଶ୍ୱ ଉପରେ ପୁଣି ବସି ପାରିବନି।
ତାହେଲେ ଆପଣ ଯଦି ବସିବେ ସତ୍ୟ କରନ୍ତୁ,
ସତ୍ୟ? ଏ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ଏ ରାଜା ବବ୍ରୁବାହନକୁ ସତ୍ୟ କରିବାକୁ ପଡିବ।
ନହେଲେ ଆପଣ ବସି ପାରିବେନି।
ଦୂତ, ମୋ ମା କହିଛନ୍ତି, ପିଲାଦିନୁ ସିନା ମୋ ପିତାଙ୍କୁ ମୁଁ ଦୁଇ ନୟନରେ ଦର୍ଶନ କରିନି, ହେଲେ ମୋ ମା ଚିତ୍ରାଙ୍ଗଦା କହିଛନ୍ତି ମୋ ପିତା ହେଉଛନ୍ତି ଜଣେ ବୀର ପୁରୁଷ।
ଆଜ୍ଞା।
ମୁଁ ସେଇ ବୀର ପୁରୁଷଙ୍କ ଔରସରୁ ଜନ୍ମ ବୀରପୁତ୍ର। ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନେ କି ଜବରଦସ୍ତ ଆଣିନି ଯେ ଦୂତ, ଏ ସତ୍ୟ କରିବାକୁ ପଡିବ।
ଆଚ୍ଛା, ତେମେ ହଉଛ ବୀରପୁରୁଷ, ତେମେ କଣ ବୀରପୁତ୍ର ହେଇପାରିଥାନ୍ତ?
ହଁ, ମୁଁ ବୀରପୁତ୍ର। ଆଉ କେମିତି ହେଲି?
ସୁନାଖାଲା ମେଡିକାଲକୁ ତେମେ ଆସିପାରିଲନି, 709 ଆଣିପାରିଲନି ତମ ବୋଉ, ସେ ବିରି ଗଛ ମୂଳେ ଗାଧଉକିନି ଜନ୍ମ କରିଦେଲା, ସେଥିପାଇଁ ତେମେ ବୀରପୁତ୍ର ନା।
ମାନେ? ଚୁପ୍ କର ଦୂତ।
ଆଜ୍ଞା,
ତାହେଲେ ଦେଖ ଅଶ୍ୱ ଉପରେ କିପରି ବସୁଛି।
ତାଘ ସତ୍ୟ କର,
ଓହୋ, ସତ୍ୟ କଲେ ତମ ମନ ଶାନ୍ତ ହୁଏ।
ନହେଲେ ମୁଁ କେମିତି ବସି ସବୁ।
ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
ଆଜ୍ଞା, ଯଦି ଏ ଅଶ୍ୱ ଉପରେ ବସି ନ ପାରିବି
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି ତାହେଲେ
ତାହେଲେ ଅଣବୋପାର ପିଲା ହେବି। ଇଏ କଣ ହେଲା, ଏମିତି କଣ ହାତ ଟେକୁଛ?
କଣ ଏପରି ବାକ୍ୟ ବାରମ୍ବାର କହୁଛ?
ତମେ ଅଶ୍ୱ ଉପରେ ନ ବସି ପାଇଲେ ଅଣବୋପାର ପିଲା ହବ।
ଦୂତ, ସେମିତି କେବେ ବି ହେବନି।
ଆଜ୍ଞା, ଆଉ ତାହେଲେ ହଉ,
କାହିଁକି ନା ପିଲାଦିନୁ ସିନା ପିତାଙ୍କୁ ଦେଖିନି, ହେଲେ ମୋ ମା ପରା କହିଛନ୍ତି ମୋ ପିତା ବୀର ପୁରୁଷ ବୋଲି। ଦେଖ ଦୂତ, ସତ୍ୟ କରୁଛି, ଅଶ୍ୱ ଉପରେ ବସି ନ ପାରିଲେ ଅଣବପାର ପିଲା ହେବି।
ତାହେଲେ ହେଲା,
ସେମିତି କେବେ ହେବନି। ଦେଖ କିପରି ବସୁଛି।
ଆଉ ତାହେଲେ ବସ। ହେଲାନି, ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ, ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ। ଆରେ ଏଇଟା ଅଣବାପୁଆର। କିଏ ମୋର କାଇଁ ମୁଜିଲ?
କଣ ବାରମ୍ବାର ଅଣବପା ପିଲା କହୁଛ?
ତେମେ ବସି ପାଇଲନି।
କାହିଁକି ବସିଲେନି ଜାଣିଛ?
ଆଚ୍ଛା, କାହିଁକି?
ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ମୁଁ ବସିବି ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ଆଚ୍ଛା ମଣିମା, ଏ ଅଶ୍ୱ ମାସେ ହେଲା ଆମ ରାଜ୍ୟରେ ବୁଲିଲାଇ, ସେଥିପାଇଁ ତା ମସ୍ତକରେ ଗୋଟେ କେନ୍ଦୁପତ୍ର ଲାଗିଛି।
ଦୂତ, ଚୁପ୍ କର।
ହଁ,
କେନ୍ଦୁପତ୍ର ନୁହେଁ, ସେ ପତ୍ରରେ କଣ ଲେଖା ଅଛି ଦୂତ?
ତାହେଲେ ଟିକେ ଦେଖନ୍ତୁ ଆଜ୍ଞା।
ଠିକ ଅଛି, ଆମେ ପାଠ କରିବାକୁ ପଡିବ।
ଆଜ୍ଞା ଆଜ୍ଞା,
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲା। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ତ?
କଣ ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ଦୂତ?
କଣ ଆଜ୍ଞା?
ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ,
ତାପରେ ନାଇଁ ଭଲ, କିଛି ଅସୁବିଧା ନାହିଁ।
ହେଲେ ନାଶ ହୋଇଯାଇଛନ୍ତି।
କୌରବ ବଂଶ ଆଜ୍ଞା।
ଏ କୌରବ ବଂଶ ନାଶ ହୋଇଯାଇଛି।
ଆଜ୍ଞା,
ସେଥିପାଇଁ ଏ ପାଣ୍ଡବ
ଆଜ୍ଞା, ଏ ତ ବଡ଼ ପାପ କାମ ହେଲା।
ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଆଜ୍ଞା। ନାଇଁ, ଯାହା କଲେ ପୁଣ୍ୟ କାମ କଲେ, କିଛି ଖରାପ କରିନାହିଁ।
ଦୂତ।
ଆଜ୍ଞା।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ?
କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଶ୍ୱଚାଳକ ଅଟନ୍ତି। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି।
ତାପରେ? ଆଉ କିଏ? ଆଚ୍ଛା, ତାହେଲେ ଇଏ ଚାରି ଭାଇ ଯାକ ଅଛନ୍ତି।
ଦୂତ।
ଆଜ୍ଞା।
ଏ ଯୁଧିଷ୍ଠିରଙ୍କ ସହ ଚାରି ଭାଇ ମଧ୍ୟ ଅଛନ୍ତି।
ଆଚ୍ଛା।
ଲେଖା ଅଛି, ଅଶ୍ୱ ବୁଲିବ ସଂସାର ସାରା।
ଆଜ୍ଞା।
ଯେ କି ବୀରପୁତ୍ର ଥିବ ଅଶ୍ୱକୁ ବନ୍ଧନ କରିବ।
ଆପଣ ହଉଛନ୍ତି ବୀରପୁତ୍ର।
ଦୂତ।
ଆଜ୍ଞା।
ଅଶ୍ୱ ବାନ୍ଧି ଆମେ ଠିକ କରିଛୁ।
ନାଇଁ, କିଛି ଆମର ଭୁଲ ନାହିଁ।
କାହିଁକି ନା ମୋ ମା କହିଛନ୍ତି ମୋ ପିତା ବୀର ପୁରୁଷ।
ଆଜ୍ଞା।
ତାଙ୍କ ଔରସରୁ ଜାତ ମୁଁ ବୀର ପୁତ୍ର। ଆଉ କଣ ଲେଖା ହେଇଛି ଜାଣିଛ?
କଣ ଆଜ୍ଞା?
ଲେଖା ଅଛି, ଏ ଅଶ୍ୱ ପଛେ ପଛେ ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବ ଧରି ଅର୍ଜୁନ ଆସିଛନ୍ତି। ତୁମେ ଜାଣିଛ ଦୂତ, ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ?
କଣ ଆଜ୍ଞା?
ମୋ ମା କହିଛନ୍ତି, ମୋ ପିତା ହେଉଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଦୂତ, ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲେଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋ ଜନ୍ମଦାତା ଦେଖିବାକୁ କେମିତି ବୋଲି ମୁଁ ଦେଖିପାରିଲିନି ଦୂତ, ମୁଁ ତାଙ୍କୁ ଦର୍ଶନ କରିପାରିଲିନି।
ତେବେ ଠିକ ଅଛି ଆଜ୍ଞା।
ଯେତେବେଳେ ମୋ ମାକୁ ପଚାରିଛି, ମା, ମୋ ପିତା କିଏ ସେ, ମା ମତେ ଗୋଟିଏ ନାମ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ଆଜ୍ଞା।
ହେଲେ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ଦେଖିବାକୁ କେମିତି ବୋଲି ଆଜି ଯାଏ ମୁଁ ମୋ ପିତାଙ୍କୁ ଦର୍ଶନ କରିପାରିଲିନି ଦୂତ। ଦୂତ, ଏଇ ଯୋଉ ଅର୍ଜୁନ ଅଶ୍ୱ ପଛରେ ଅଶ୍ୱ ରକ୍ଷା ପାଇଁ ଆସୁଛନ୍ତି,
ଆଜ୍ଞା।
ଏଇ ଅର୍ଜୁନ କଣ ମୋ ପିତା?
ଏଇଟା ମାକୁ ପଚାରିଲେ ଜଣା ପଡିବ ଆଜ୍ଞା।
ଦୂତ, ଏଇ ଅର୍ଜୁନ ଯଦି ମୋ ପିତା ହୋଇଥିବେ, ତାହେଲେ ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ଦୂତ। ଚାଲ ଦୂତ, ଏ ଖବରଟା ଯାଇ ଅତି ଶୀଘ୍ର ମାକୁ ଜଣାଇବା।
ତାହେଲେ ଚାଲନ୍ତୁ ଆଜ୍ଞା।
ପଚାରିବା ଏଇ ଅଶ୍ୱ ପଛରେ।